ଜିନ୍ଦାବାଦ, ଜିନ୍ଦାବାଦ। ସୂର୍ଯ୍ୟ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମାମି ସାରକା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମାମି ସାରକା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମାମି ସାର।
କହି ଆସୁଛି, ରାଜନୈତିକ ମାହୋଲ ସେତିକି ସରଗରମ ହେବାରେ ଲାଗିଛି। ଆଉ କେଇଟା ଦିନ ପରେ ନିର୍ବାଚନ ହେବ, ମତଦାନ ହେବ। ବର୍ତ୍ତମାନ ଘରକୁ ଘର, ଗାଁକୁ ଗାଁ ବୁଲି ପ୍ରାର୍ଥୀମାନେ ଭୋଟର୍ସମାନଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇ ଆକୃଷ୍ଟ କରୁଛନ୍ତି। ବର୍ତ୍ତମାନ ଆମେ ଅଛୁ ଦଶମନ୍ତପୁର ବ୍ଲକ ଚଣାମାଳ ପଞ୍ଚାୟତ ଅଧୀନସ୍ଥ ଗିର୍ଲିପୁଟ ଗାଁରେ। ଆଜି ଜଣେ ପ୍ରାର୍ଥୀ ଭୋଟ ଭିକ୍ଷା କରିବା ପାଇଁ ଆସିଛନ୍ତି। କ'ଣ ଉଦ୍ଦେଶ୍ୟ ରହିଛି, କ'ଣ କହି ଭୋଟର୍ସମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି, ପ୍ରଥମେ ତାଙ୍କର ପରିଚୟ ନେବା, ତାପରେ ଯାଇ ଆମେ ଆଗକୁ ଜନସାଧାରଣଙ୍କର ସ୍ୱାର୍ଥ ପାଇଁ କ'ଣ କରିବେ ବିଜୟ ହେଲେ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆଚ୍ଛା।
ନମସ୍କାର, ମୋ ନାଁ ମାମି ସାରକା। ମୁଁ ଚଣାବଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ଆଉ ମୋର ଚିହ୍ନ ହେଲା ସୂର୍ଯ୍ୟ ଚିହ୍ନ। ଆଉ ମୋର ଲକ୍ଷ୍ୟ ହେଲା ମୁଁ କେମିତି ଗାଁକୁ ବଦଳାଇବି, ଗାଁକୁ ସମସ୍ତଙ୍କର ଇଏ ଉନ୍ନତି କେମିତି ହେବ ସେଇଟା ବି ମୁଁ ଚେଷ୍ଟା କରିବି। ବଦଳାଇବା ପାଇଁ ତ ଚେଷ୍ଟା କରିବି, ସେଇଟା ମୋତେ କରିକିରି ମୁଁ ଦେଖାଇବି। ଆଉ କ'ଣ ହେଲା ଯେଉଁ ମାନେ ହେଲା ଯେଉଁ ଏବେ ଯେଉଁ ପରିସ୍ଥିତି ହେଇଛି ଗାଁ ଗୁଡ଼ାକରେ, ଯେଉଁ ଯେତେ ଯେଉଁ ଟଙ୍କା ଆସିଛି, ଆଗରୁ କୋଟି କୋଟି ଟଙ୍କା ଆସି ଯେଉଁ ଦୁର୍ନୀତି ହେଉଛି, ସେଇଟା ହେଇପାରୁନି।
ଏବେ
ସେଇଟା ମୁଁ କିନ୍ତୁ ପୂରଣ କରିବି, କରିକିରି ମଧ୍ୟ ମୁଁ ଦେଖାଇବି। ଆଉ କ'ଣ ହେଲା, ଯେଉଁ ଏବେ ଯେଉଁ ଆମର ଯେଉଁ ଯେତିକି ଅଛନ୍ତି ଆମର ଯେଉଁ କନ୍ଧ ପର୍ଯ୍ୟାୟ, ଏମାନେ କ'ଣ ସେମାନେ ଜାଣିପାରୁନାହାନ୍ତି କ'ଣ କାହାକୁ ଦେଲେ କ'ଣ ହେବ। କିନ୍ତୁ ଏରେ ପଢ଼ିଲେ ହେଲା କି ଜାଣିବା ବି ଦରକାର ଯେ ଆମେ କେଉଁ ପ୍ରକାର ଲୋକକୁ ଦେଲେ ଭଲ। କିନ୍ତୁ ସେମାନେ ଜାଣିବାକୁ ପଡ଼ିବ ଯେ ପଢ଼ିବା ଲୋକକୁ ଦେଲେ ଭଲ କି ଅଳ୍ପ ପଢ଼ିକିରି ସେ ସିଗ୍ନେଚର୍ ମାରିକିରି ତା ଲୋକ ସବୁ ଇଏ ତା ପିଛାରେ ସିଗ୍ନେଚର୍ ମାରିଦେବେ, ତା ପିଛାରେ ଲୋକ ଲଗେଇକିରି କାମ କରିବେ। ନା, ସେଇଟା ହେବନି। ଚେଞ୍ଜ ହେବାକୁ ପଡ଼ିବ। ଚେଞ୍ଜ ହୁଅ, ଚେଞ୍ଜ ହେବା ଦରକାର। ଏରେ ଆଜି ମୁଁ ଏତେ କହୁଛି କ'ଣ ପାଇଁ? ଏ ପର୍ଯ୍ୟନ୍ତ ଏବେ ଦୁର୍ବଳ ଅଛ ଯେ ତୁମେମାନେ ଖାଲି ଭୟ କରୁଛ, ଲାଜ କରୁଛ। ଏ ଭୟ ଲାଜ କେବେ ଦୂରେଇ ଯିବ, ତେବେ ଯାଇକିନା ଦେଶ ଆଗକୁ ଆଗକୁ ବଢ଼ିବ। ଏ ଦେଶ ଗାଁ ବଦଳିଲେ ଦେଶ ବଦଳିବ, ସେଇଟା ତ ତୁମେ ଜାଣିଛ। ପ୍ରଥମେ ଗାଁ କେମିତି ଚେଞ୍ଜ ହେବ ସେଇଟା ତୁମ ଉପରେ ରହିଲା। ମୁଁ ତ କହିବି, ମୁଁ ତ ବୁଝାଇବି ମୋ ଆଦିବାସୀ ଭାଇ ଭଉଣୀମାନଙ୍କୁ। ବା ଏଠି ଯାହା ଯେତେ ପ୍ରକାର ଲୋକ ବି ଏଠି ହେଇଛି ନ କହିବା ପାଇଁ, ଯାହା କୋଟି କୋଟି ସରକାର ଆସୁଛି ସେଟା ଆସୁଛି, ସେଟା କିନ୍ତୁ ମୁଁ କାମରେ ଲଗାଇବି। ସେ ଟଙ୍କା କରିକିରି ଏମାନଙ୍କୁ ଦେଖି ଏ ଦୁର୍ନୀତିକି ମୁଁ ଦୂର କରିବି। ଆମର ଇଏ ଯେଉଁ ଶିକ୍ଷା ବ୍ୟବସ୍ଥା ତ ଚାଲିଛି, କିନ୍ତୁ ଭାଇ ଏତେ ବି ଭଲ ଚାଲୁନି।
ଦେଖ।
ଆଉ ସେ ଶିକ୍ଷା ତ ଆହୁରି ଭଲ ଲାଗୁଛି। ଗୋଟେ ପଏଣ୍ଟ ଶୁଣିଲା ମୋତେ ଏବେ ଏତେ ଖୁସି ଲାଗିଲା ଯେ ଶିକ୍ଷା ପାଇଁ ବୋଲି ସାର୍ ଆପଣ ମୋତେ ପଚାରିଲେ। ଆଉ ଶିକ୍ଷା ତ ସାର୍ ଆଉ ଯାଇକି ଘରେ ଘରେ ଯାଇକି କିଛିଟା ଯାଇକି ଇଏ ଯାଇକି ଦେଖିଥାନ୍ତେ, ଆପଣ ନିଜେ ବି ଜାଣିପାରିଥାନ୍ତେ। ଶିକ୍ଷା ଦେଖିବାକୁ ଗଲେ ଏତେ ବି ହେଉନାହିଁ। ଆଉ କିଏ ପଚାର ଲୋକ ନାହିଁ, କ'ଣ କରୁଛି କି ନ କରୁଛି ବି କିଏ ଦେଖୁନି, କିଏ ପଢ଼ୁଛି କି କରୁଛି କି ଜାଣିଲାଣି କି ନ ଜାଣିଲାଣି, ଏଇଟା ବି ଇଏ ନାହିଁ। ଏବେ ଆଉ ଏବେ ଯେଉଁ ଆମର ଯେଉଁ ଏ କରୋନା ପାଇଁ ବୋଲେ ଇଏ ଯେଉଁ ଓମିକ୍ରନ୍ ଯେଉଁ ଚାଲିଛି, ପିଲାମାନଙ୍କ ତ ପଢ଼ା ଇଏରେ ସବୁ ମାନେ ସାର୍ ଆପଣ ମଧ୍ୟ ଦେଖୁଥିବେ କି କିଏ ବିଲକୁ କିଏ ବାଡ଼କୁ ରାସ୍ତାଘାଟ ଦୁନିଆ ବୁଲା ବି ସାର୍ ଆପଣ ତ ଜାଣିଥିବେ ପଛୁଆ ବର୍ଗର କାମ କ'ଣ।
ଆଚ୍ଛା ଭାଇ, ତମ ନାଁ କ'ଣ?
ଆଜ୍ଞା, ଗୋବିନ୍ଦ ଜାନି ଆଜ୍ଞା।
କୋଉ ଗାଁ?
ଗିର୍ଲିପୁଟ।
ଏବେ ମାମି ସାରକା ଆପଣଙ୍କୁ ଭୋଟ ଭିକ୍ଷା କରିବା ପାଇଁ ଆସୁଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ସରକାରଙ୍କର କୋଟି କୋଟି ଟଙ୍କା ଆସୁଛି, ଠିକ୍ରେ ଖର୍ଚ୍ଚ ହେଉନାହିଁ, ମୋତେ ଯଦି ଭୋଟ ଦେଲେ ମୁଁ ନିଶ୍ଚିତ ଭାବରେ ଆଉ ଟଙ୍କାକୁ ଠିକ୍ ଉପଯୋଗୀ କରିବି ବୋଲିକିରି ତାଙ୍କେ କହୁଛନ୍ତି। କ'ଣ ବିଶ୍ୱାସ କରୁଛ, କେତେ ମାତ୍ରାରେ ତାଙ୍କୁ ସମର୍ଥନ କରୁଛ?
ଆଉ ମାମି ସାରଙ୍କୁ ଦେବା ପାଇଁ ଆମେ ଇଚ୍ଛା କରୁଛୁ ଆଜ୍ଞା।
ସେ ଉପଯୁକ୍ତ କ୍ୟାଣ୍ଡିଡେଟ୍, ସେ ପଢ଼ିଛି।
ସେ ପଢ଼ାପଢ଼ି ଯିବାକୁ ଆମେ ଦେଲେ ସେ ଆମକୁ ଟିକେ ମୁକ୍ତି ବାଟରେ ଟିକେ ଆସିବ ବୋଲି ଆମେ ଚିନ୍ତା କରୁଛୁ ଆଜ୍ଞା।
ଆଚ୍ଛା, ତୁମେ
ମୁକ୍ତି ହେଉଛି ମୁକ୍ତି ହେଉଥିଲା ଆଜ୍ଞା, ସେତେ ଆମକୁ ଲୋକ ପ୍ରଚାର ସେତେ ନାହାନ୍ତି।
ହେଇଛି କିନ୍ତୁ ଏତେ ବି ଜାଣିନୁ।
ଯେତେବେଳେ ମଧ୍ୟ ତାଙ୍କେ ଆଉ ଟିକେ ଆମକୁ ପେଲୁରାକ କରୁଥିଲେ। ନିଜର ଭଳି ନିଜ ଗାଁରେ ଆମେ ଗୋଟେ ଚେଷ୍ଟା କରିବା, ନିଜ ଉନ୍ନତି ଆମେ ପାଇବା ବୋଲି ଆମେ ଭଲ ଭାବରେ ଟିକେ ସେ ସୁବିଧା ହେଲେ କରିପାରିବ ବୋଲି ଆମେ ଚେଷ୍ଟା।
ଦୁର୍ନୀତି ହେଉଛି, ଆଉ ଯେହେତୁ ସେ ଯଦି ବିଜୟୀ ହେଇ ଆସିବେ, ଉଚ୍ଚ ଶିକ୍ଷିତ ମହିଳା ଭାବରେ ସେ ଯଦି ଆଉ ବିଜୟୀ ହେଇ ଆସିବେ, ଆଉ ନିଶ୍ଚିତ ଭାବରେ ଏ ପଞ୍ଚାୟତର ଉନ୍ନତି କରିବେ, ଏହା ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଆଉ ଏଇ ଯଦି ବିଜୟ ହେବେ, ନିଶ୍ଚିତ ଭାବରେ ଗାଁ ମାନଙ୍କର ଯେଉଁ ସ୍ୱପ୍ନ ରହିଛି ସେ ସ୍ୱପ୍ନର ସାକାର କରିବେ। ମୁଁ ଦଶମନ୍ତପୁର ବ୍ଲକରୁ।